ମନ୍ କି ବାତ୍ରେ ରଥଯାତ୍ରା କଥା କହିଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ବିଭିନ୍ନ ସ୍ଥାନରେ ରଥଯାତ୍ରା ଆୟୋଜନ ହେଉଥିବା ବେଳେ ମୋଦି କହିଛନ୍ତି, ପୁରୀର ରଥଯାତ୍ରା ସ୍ୱାତନ୍ତ୍ରତା ରଖିଥାଏ। ଦେଶ ବିଦେଶର ଲୋକ ଏଥିରେ ସାମିଲ ହେବାକୁ ଆସିଥାନ୍ତି। ସମସ୍ତଙ୍କର ମଧ୍ୟରେ ସୌହାର୍ଦ୍ଦ୍ୟ ଭାବନା ଜାଗ୍ରତ କରିଥାଏ ଏହି ଯାତ୍ରା। ସମସ୍ତଙ୍କୁ ଆନନ୍ଦ ମହାପ୍ରଭୁ ଜଗନ୍ନାଥଙ୍କ ଯାତ୍ରାରେ ସାମିଲ ହୋଇ ମହାପ୍ରଭୁଙ୍କ କୃପା ହାସଲ କରିବାକୁ କହିଛନ୍ତି ମୋଦି। ଏ ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, 2025 ସୁଦ୍ଧା ଟିବି ମୁକ୍ତ ହେବ ଭାରତ। ଏଥିପାଇଁ ବଡ଼ ଆକ୍ସନ ହାତକୁ ନିଆଯାଇଛି।
तो मुझे अहमदाबाद में होने वाली विशाल रथ यात्रा, परसों यानी 20 जून को ऐतिहासिक रथ यात्रा का दिन है। रथ यात्रा की पूरी दुनिया में एक विशिष्ट पहचान है। देश के अलग अलग राज्यों में बहुत धूमधाम से भगवान जगन्नाथ की रथ यात्रा निकाली जाती है। ओडिशा के पुरी में होने वाली रथ यात्रा तो अपने आप में अद्भुत होती है। जब मैं गुजरात में था तो मुझे अहमदाबाद में होने वाली विशाल रथ यात्रा में शामिल होने का अवसर मिलता था। इन रथ यात्राओं में जिस तरह देश भर के हर समाज, हर वर्ग के लोग उमड़ते हैं, वो अपने आप में बहुत अनुकरणीय है। ये आस्था के साथ ही एक भारत श्रेष्ठ भारत का भी प्रतिबिंब होती है। इस पावन पुनीत अवसर पर आप सभी को मेरी ओर से बहुत बहुत शुभकामनाएं। मेरी कामना है, भगवान जगन्नाथ सभी देशवासियों को अच्छे स्वास्थ्य और सुख समृद्धि का आशीर्वाद प्रदान।
ଆଦିପୁରୁଷ ବିବାଦକୁ ନେଇ ବଡ଼ ଖବର। ବଦଳିବ ବିବାଦୀୟ ସିନେମାର ଡାଇଲଗ। ଟ୍ୱିଟ୍ କରି ସୂଚନା ଦେଲେ ସଂଳାପ ଲେଖକ ମନୋଜ ମୁନ୍ତାସିର ଶୁକ୍ଳାଙ୍କ ଟ୍ୱିଟ୍କୁ ନେଇ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କାରଣ ସିନେମାରେ 4000 ଧାଡ଼ି ଡାଇଲଗ ଲେଖିଛି, ମାତ୍ର 5 ଧାଡ଼ି ଲୋକଙ୍କ ଭାବନାକୁ ଆଘାତ ଦେଇଛି ଏବଂ ଏଥିପାଇଁ ଆମେ ନିଷ୍ପତ୍ତି ନେଇଛୁ ଫିଲ୍ମର ନିର୍ମାତା ନିର୍ଦ୍ଦେଶକଙ୍କ ସହ ମିଶି। ଯେଉଁ ସଂଳାପ ଲୋକଙ୍କୁ ଆଘାତ ଦେଇଛି, ତାକୁ ଶୀଘ୍ର ସଂଶୋଧନ କରାଯିବ, ଏକଥା କହିଛନ୍ତି ମନୋଜ ମୁନ୍ତାସିର। ଏହି ସପ୍ତାହ ଭିତରେ ଫିଲ୍ମରେ ସାମିଲ କରାଯିବ ଏହାକୁ। ଆମେ ଲୋକଙ୍କ ଭାବନାକୁ ସମ୍ମାନ ଦେଉଛୁ। ଠିକ୍ ଭୁଲ ସମୟ ସହ ବଦଳିଥାଏ, ଭାବନା ହିଁ ରହିଥାଏ। ଅନେକ ଧାଡ଼ିରେ ରାମଙ୍କ ଗୁଣଗାନ କରିଛି, ମାତା ସୀତାଙ୍କର ସତୀତ୍ୱ ବର୍ଣ୍ଣନା କରିଛି। ଏଥିପାଇଁ ପ୍ରଶଂସା ମିଳିବାର ଥିଲା, କିନ୍ତୁ କାହିଁକି ମିଳି ଜାଣିପାରିଲି ନାହିଁ। ବିବାଦ ପ୍ରସଙ୍ଗରେ ପୂର୍ବରୁ ମନୋଜ ମୁନ୍ତାସିର ଲେଖିଥିଲେ, ସେ ପ୍ରଥମ ବ୍ୟକ୍ତି ନୁହନ୍ତି ଯିଏ ଏଭଳି ଢଙ୍ଗରେ ଡାଇଲଗ ଲେଖିଛନ୍ତି। ଏଭଳି ଢଙ୍ଗରେ ଶବ୍ଦରେ ଅନେକ ଲୋକ ରାମାୟଣକୁ ନେଇ ବର୍ଣ୍ଣନା କରିଛନ୍ତି। ମନୋଜ କହିଛନ୍ତି, ଏହା କୌଣସି ତ୍ରୁଟି ନୁହେଁ, ବରଂ ଚିନ୍ତନର ଏକ ପ୍ରକ୍ରିୟା। ସିନେମାରେ ଅନେକ ଚରିତ୍ର ଅଛନ୍ତି, ଆଉ ସମସ୍ତେ ସମାନ ଭାଷା ପ୍ରୟୋଗ କରିପାରିବେ ନାହିଁ। ସିନେମାରେ ଲଙ୍କା ଦହନ ପୂର୍ବରୁ ହନୁମାନ କହିଥିବା ଡାଇଲଗ "କପଡ଼ା ତେରେ ବାପ କି, ଆଗ ତେରେ ବାପ କି" କୁ ନେଇ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଏହାଛଡ଼ା ଅନ୍ୟ କେତେକ ଡାଇଲଗକୁ ନେଇ ଲୋକେ ସହଜରେ ଗ୍ରହଣ କରିନାହାନ୍ତି। ଫିଲ୍ମ ଆଦିପୁରୁଷରେ କେତେକ ଦୃଶ୍ୟ, ସଂଳାପ ତଥା ଚରିତ୍ରଙ୍କ ବେଶଭୂଷାକୁ ନେଇ ସାରା ଦେଶରେ ଆପତ୍ତି ଉଠିଛି। ଫିଲ୍ମ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କରିଛି ହିନ୍ଦୁ ସେନା। ଭଗବାନ ରାମ ଏବଂ ଆମ ସଂସ୍କୃତିକୁ ଏଥିରେ ଉପହାସ କରାଯାଇଥିବାରୁ ହିନ୍ଦୁମାନଙ୍କ ଭାବାବେଗକୁ ଆଘାତ କରିଥିବା କୁହାଯାଇଛି। ଭଗବାନ ରାମ, ରାବଣ, ସୀତା, ହନୁମାନଙ୍କୁ ନେଇ ପ୍ରସ୍ତୁତ ହୋଇଥିବା ଏହି ଆପତ୍ତିଜନକ ଦୃଶ୍ୟ ଠିକ୍ ନୁହେଁ। ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ରାମାୟଣ ରଚନା ହୋଇଥିଲା। ସନ୍ଥ ତୁଳସୀ ଦାସ ଦ୍ୱାରା ରାମଚରିତ ମାନସ ରଚନା ହୋଇଛି। କିନ୍ତୁ ସିନେମାରେ ଚିତ୍ରଗୁଡ଼ିକ ଯେଭଳି ପ୍ରଦର୍ଶିତ କରାଯାଇଛି, ତାହା ଗ୍ରହଣୀୟ ନୁହେଁ। ରାମଚରିତ ମାନସରେ ବର୍ଣ୍ଣିତ ଚରିତ୍ର ବିରୋଧାଭାସ କରୁଛି। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ, ଦଳର ମୁଖପାତ୍ର ତଥା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ ଫିଲ୍ମର ସଂଳାପକୁ ନେଇ ଆପତ୍ତି ଉଠାଇଛନ୍ତି। ଏଥିପାଇଁ ଚଳଚ୍ଚିତ୍ର ନିର୍ମାତା ସାରା ଦେଶରେ କ୍ଷମା ମାଗନ୍ତୁ ବୋଲି ପ୍ରିୟଙ୍କା କହିଛନ୍ତି। ଏପଟେ ଆପ୍ ନେତା ସଞ୍ଜୟ ସିଂ ବି ଫିଲ୍ମରେ ଭଗବାନ ରାମଙ୍କୁ ଯେଭଳି ଚିତ୍ରଣ କରାଯାଇଛି, ତାହା ହିନ୍ଦୁ ପରମ୍ପରା ବିରୋଧୀ ବୋଲି କହିଛନ୍ତି। ସେପଟେ ବିଭିନ୍ନ ସଂଗଠନ ଉତ୍ତରପ୍ରଦେଶରେ ଫିଲ୍ମକୁ ବ୍ୟାନ୍ କରିବା ପାଇଁ ଦାବି କରିଛନ୍ତି। କଂଗ୍ରେସ ବି କଡ଼ା ସମାଲୋଚନା କରିଛି।